Hey guys, welcome back to my new vlog. ତ ପବିତ୍ର ମହାନବମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଉ ଶୁଭକାମନା। ମା ଦୁର୍ଗାଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣଙ୍କ ଚଲାପଥ କୁସୁମିତ ହଉ, ଆପଣମାନେ ସବୁବେଳେ ଖୁସିରେ ଆଉ ଭଲରେ ରହିଥାନ୍ତୁ। ତ କାଲି ଦଶହରା ଅଛି, ଦଶହରା ପ୍ରୋଗ୍ରାମଟା ଆମ ଦେଓଘରରେ। ଆଉ ପୂର୍ବରୁ ବି ମୁଁ ଯାଇଥିଲି, ଠାକୁରଙ୍କ ପାଖକୁ ଯାଇଥିଲି, ବହୁତ ଶାନ୍ତ ପରିବେଶ। ଆଉ ମୁଁ ଆପଣମାନଙ୍କୁ ତ ଆରଥରକ ସେୟାର କରିପାରିନଥିଲି, କାରଣ ସେତେବେଳକୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିନଥିଲି। ତ ଏଥର ଖୋଲିଛି, ଆପଣମାନଙ୍କୁ ସବୁ ସେୟାର କରିବି କେତେ ଶାନ୍ତ ପରିବେଶ, ଆପଣମାନେ ଦେଖିବେ। ଆଉ ମୁଁ, ଆମ ବାବା, ଭାଇ ଆଉ ଗାଁରେ ବଡ଼ ଭାଇ ଆଉ ସାଙ୍ଗମାନେ ସବୁ ଯାଉଛୁ ଆମେ। ଆଉ ଆଜି 12ଟା ବେଳକୁ ବସ୍ରେ ବସିବୁ, 5ଟା ବେଳେ ଟ୍ରେନ୍ ଅଛି, ଆଉ 4 ଦିନ ରହଣି ଅଛି। ଆଉ ବହୁତ ମଜାମସ୍ତି ହେବ। ଆଉ ଦେଖିବେ କେମିତି ପରିବେଶ ସବୁ, ଆଉ ଠାକୁରଙ୍କ ଜନ୍ମସ୍ଥଳୀ ଦେଖିବେ। ମୁଁ ଆପଣମାନଙ୍କୁ ସବୁ ସେୟାର କରିବି, ଆପଣମାନେ ଭିଡ଼ିଓ ଗୁଡ଼ିକୁ ଏନ୍ଜୟ କରୁଥାନ୍ତୁ ଆଉ ସବୁ ମୁଁ ଆପଣଙ୍କୁ ସେୟାର କରିବି। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ଘରେ କେମିତି ଚାଲିଛି, ଆୟୋଜନ କେମିତି ଚାଲିଛି, ଆଉ ଯିବା ପାଇଁ କାକରା ଫାକରା ପ୍ରସ୍ତୁତ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆସୁଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଆଉ ତଳେ ଆସିଥିବା ବେଲ୍ ଆଇକନ୍କୁ ନିହାତି ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଥିବ। ତ ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଫାଇନାଲି ଆମେ ଯିବୁ ବୋଲି ବୋଉ ଏବେ ଆମର କାକରା ପ୍ରସ୍ତୁତ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। କାକରା ପ୍ରସ୍ତୁତ ଚାଲିଛି। କାକରା ଫାଷ୍ଟ ପଡ଼ିଛି ଆଉ ବୋଉ ବନଉଛି ଆଉ ଝିଅ ଏବେ କରୁଛି। ଏବେ ଖୁଡ଼ି ଆମର ଚୁଲି ଘେଞ୍ଚୁଛନ୍ତି। ଏତେ ସାରା ଏବେ ହେବ ଏବେ। ଫାଇନାଲି ଆମେ ବାହାରିଲୁ, ସବୁ ଯିବୁ ବିହାର ଏବେ। ଆଉ 12ଟା 12:30 ହେଲାଣି ପାଖାପାଖି। ତ ଏବେ ଆମେ ସମସ୍ତେ ମିଶିକି ଚାଲିଲୁ। ଏବେ ଦେଖୁଛୁ ଆପଣମାନଙ୍କୁ। ଚାଲୁ ଆପଣମାନେ। ହଁ, ଲକି ଯିବନି। ହଁ, ମୂର୍ତ୍ତି ନାହିଁ।
ତାଙ୍କର କଳ୍ପନା।
ହଁ, ସବୁ ଆସୁଛନ୍ତି, ଆମକୁ ଅନେଇ ବସୁଛନ୍ତି ସବୁ। ଆମେ ଯାଉଛୁ ସବୁ। ଫାଇନାଲି ଆମେ ଏଇ ବସ୍ରେ ଯିବୁ ଏବେ। ଏବେ କଟକ ଓମ୍ପି ପର୍ଯ୍ୟନ୍ତ ଯିବୁ, ତାପରେ କଟକ ଷ୍ଟେସନ ଟ୍ରେନ୍ରେ ଯିବୁ ଆମେ। ଆଉ ଫାଇନାଲି ଆମେ ବାହାରିଲୁ ଏବେ, ଏବେ ବସ୍ରେ ବସିଛୁ ଏବେ। ଓହ୍ଲେଇବୁ ଯାଇକି, ଆଉ କିଛି ସମୟରେ ଘଣ୍ଟା 2 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ପହଞ୍ଚିଲେ ମୁଁ ଷ୍ଟେସନରେ ପହଞ୍ଚିବି। ଆମକୁ ଅପେକ୍ଷା କରି ଠିଆ ହେଇଛନ୍ତି। ଏଇଟା ଆମ ଗାଁ, ଏଇଟା ଗାଁ ଭିତରେ ଦେଇ ଯାଉଛୁ। ଏବେ ଆମେ ଆସିଲେ ନୂଆ ମୃତ୍ୟୁଞ୍ଜୟ ନାୟକ, ମୃତ୍ୟୁଞ୍ଜୟ ଭାଇ। ସବୁ ଆମ ପିଲା ସବୁ ବସୁଛନ୍ତି ସବୁ। ଫାଇନାଲି ଆମେ ଆସିକି କଟକ ଷ୍ଟେସନ ପହଞ୍ଚିଗଲୁ। ତ ଭିତରକୁ ଏଣ୍ଟ୍ରି କରୁଛନ୍ତି, ଆମେ ସବୁ ଯାଉଛନ୍ତି। ବଡି ବିଲ୍ଡର ବାହୁବଲି ସେପଟେ ଆଗରେ ସବୁ ଚାଲିଛନ୍ତି, ଏପଟେ ଚାଲିଛନ୍ତି, ଆରେ ଏପଟେ ବି ଚାଲିଛନ୍ତି ସମସ୍ତେ। ଯାଉଛି ଏବେ କଟକ ଷ୍ଟେସନ ଭିତରକୁ। ତ ବସ୍ ଓମ୍ପିରେ ବାଦାମବାଡ଼ି ଯିବାର ଥିଲା, ତ ଆମେମାନେ କହିଲୁ ଆମକୁ ନେଇକି ଷ୍ଟେସନ ଛାଡ଼ିଦିଅ। ଆମେ 20-25 ଜଣ ହେଲୁଣୁ। ଆଣିକି ସେ ଆମକୁ ଏଇଠି ରାସ୍ତା ଫାଷ୍ଟ ମୁଣ୍ଡରେ ଛାଡ଼ି ଦେଇଗଲା, ଷ୍ଟେସନ ଫାଷ୍ଟ ମୁଣ୍ଡରେ। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଯେଉଁ ଟିକେଟଟା ଯେଉଁ ହେଇଛି, କୌଣସି ଟିକେଟ୍ କନଫର୍ମ ହେଇନି। ଆମେ 20-25 ଜଣ ହେଲୁଣୁ, କିନ୍ତୁ କୌଣସି ଟିକେଟ୍ କନଫର୍ମ ହେଇନି, ସବୁ ୱେଟିଂରେ ଅଛି। ତ କ'ଣ କରିବୁ, କେମିତି ଯିବୁ, ସେଇଟା ଭାରି ଚିନ୍ତା ଲାଗିଲାଣି। ତ ଲାଟ୍ରିନ୍ ଭିତରେ ପଶି ଯିବାର ଅଛି ବୋଧେ ଆମକୁ, ସେୟା ଜଣାପଡ଼ୁଛି। ଭାଇ ଯେଉଁ ଟିକେଟ୍ କରିଛନ୍ତି ଆମର, ସବୁ ୱେଟିଂରେ ଅଛି ସବୁ, କୌଣସି କନଫର୍ମ ହେଇନି। ଦେଖିବା କ'ଣ ହେଉଛି, ଚାଲନ୍ତୁ ଦେଖିବା, ସବୁ କଥା ଆପଣଙ୍କୁ ସେୟାର କରୁଛି। ଆଉ ଏବେ ତ ଆମେ ଚାଲିଛୁ ଏବେ ଷ୍ଟେସନ ଆଡ଼କୁ। ଆମର ବଚ୍ଚା ପାର୍ଟି ଆସିଛୁ, ଆମେ 12 ଜଣ ଆସିଛୁ। ତ ଆମେ ଏବେ କଟକ ଷ୍ଟେସନ ପହଞ୍ଚିଗଲୁ ଏବେ ଆସି।
ଟାଇମ୍ ଏବେ 3ଟା 57, 4ଟା ବାଜିବ। ଆମ ଟ୍ରେନ୍ ଅଛି 4ଟା 55 ଅଛି। ଆହୁରି ଘଣ୍ଟାଏ ଆମ ହାତରେ ଟାଇମ୍ ଅଛି। ଟିକେ ବୁଲାବୁଲି କରିବା, ରେଷ୍ଟ ନେବା, ତାପରେ ବାହାରିବା। ଫାଇନାଲି ଆମେ ଷ୍ଟେସନ୍ ଭିତରେ ପହଞ୍ଚିଗଲୁ ଆସି। ଏବେ ଆମେ ଯାଉଛୁ କୋଉଠି ଗୋଟେ ଫାଙ୍କା ଜାଗା ଦେଖି ବସିବୁ, ତାପରେ ଟ୍ରେନ୍ ଆସିଲେ ଯିବୁ। ଆହୁରି ବି ଆମ ହାତରେ ଘଣ୍ଟା ଟାଇମ୍ ଅଛି ଆହୁରି। ଫାଇନାଲି ଏତେ ସମୟ ପରେ ଆମକୁ ସିଟ୍ ମିଳିଲା। ତ ୱେଟିଂ ଯେହେତୁ ଥିଲା, ସିଟ୍ ମିଳୁନଥିଲା। ଏମିତି ବୁଲି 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 ମିଳିଲା। ପ୍ରାୟ ଟାଇମ୍ ହେଇଗଲାଣି 7ଟା, 7:30 ପାଖାପାଖି ହେଇଗଲାଣି। ଆଉ 7:30 ପରେ ସିଟ୍ ମିଳିଲା। ଏଠି ଅଣ୍ଟା ଫଣ୍ଟା କ'ଣ ହେଲା, ଏଠି ଶୋଇଛି। ଫେର ଉପର ସିଟ୍ ମିଳିଲା, ସବୁ ତଳେ ସବୁ ବସିଛୁ ସବୁ। ଆଉ ସମସ୍ତେ ଆମେ ଯେଉଁ 12-13 ଜଣ ଆସିଥିଲୁ ଆମ ସାଙ୍ଗମାନେ, ସବୁ ଅଲଗା ଅଲଗା ବଗିରେ ସବୁ, କେଉଁଠି 2 ଜଣ, କେଉଁଠି 4 ଜଣ। ଆମେ ଏଇଠି 4 ଜଣ, ଏଠି ଆମେ 2 ଜଣ ବସିଛୁ, ଆଉ ସେପଟେ 2 ଜଣ ବସିଛନ୍ତି, ଆଉ ସବୁ ସେପଟ ସାଇଡ଼୍ରେ ସବୁ ବସିଛନ୍ତି ସବୁ ଅଲଗା ଅଲଗା ବଗିରେ। ଆଉ ତ ବହୁତ ତକଲିଫ ହେଲା ଆସିବା ପାଇଁ। ରିଜର୍ଭେସନ୍ ତ ହେଇଛି, ବୁକିଂ ହେଇଛି ସ୍ଲିପର୍, କିନ୍ତୁ କନଫର୍ମ ହେଇନି ଯେହେତୁ ସେଥିପାଇଁ ଅପଡ଼ିଆ ହେଲା, ୱେଟିଂରେ ଅଛି। ତ ଚାଲ, ଆଉ 7:30 ହେଲା, ଥରେ ପହଞ୍ଚୁ ପାଖାପାଖି 3ଟା 3:30 ପାଖାପାଖି ପହଞ୍ଚିବୁ ବିହାରରେ। ତ ଭଲ ହେଲେ ମୁଁ ଆପଣମାନଙ୍କୁ ସେୟାର କରୁଛି, କାରଣ ଏ ତ ଟ୍ରେନ୍ ବସିଲା ପରଠାରୁ ଏପର୍ଯ୍ୟନ୍ତ ଆପଣମାନଙ୍କୁ ସେୟାର କରିପାରିଲିନି। ତ ବହୁତ ସବୁ ପ୍ରୋବ୍ଲେମ୍ ହେଲା, ଇଏ ଏଇଠି ବସି, ଏଇଠି ତାକୁ ନେଇ ବସା ନେଇକି ବସା ବସି କରି ଆସିଲି ଏବେ। ଆଉ ମୁଁ ଏବେ ବସିଛି, ଏବେ ପାଣି ଦେବ ପିଇକି ବସିଛି, ଅଣ୍ଟା ପୁରା କ'ଣ ହେଇଗଲା, ଶୋଇପଡ଼ିଛି। ଆଉ ସେମାନେ ସବୁ ପଛରେ ବସିଛନ୍ତି। ଆଉ ମଜାମସ୍ତି ଯାହା ହେଇଥାନ୍ତା, ସେମାନେ ତ ଅଲଗା ଅଲଗା ହେଇଗଲେ, ଆଉ ତ ମଜାମସ୍ତି ହେଇପାରିଲାନି। ଯାହା ଦେଖାହବ କାଲି ସକାଳକୁ, ସମସ୍ତେ ଏକାଠି ହେଇକି ଦେଖାହବ ଆଉ। ଓକେ, ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଆସିକି ପହଞ୍ଚିଗଲୁ ପାଖାପାଖି। ଏଇଟା ହେଲା ମଧୁପୁର ଷ୍ଟେସନ୍। ତାପରେ ଜଟଣୀ ଷ୍ଟେସନ୍ ଆମେ ଓହ୍ଲେଇବୁ ଆମେ। ତା ସବୁ ଆସ୍ତେ ଆସି ବୁଲୁଛନ୍ତି, ରାତି ସାରା ବସି ବସି ଅଣ୍ଟା ଫଣ୍ଟି କ'ଣ ସବୁ ବୁଲୁଛନ୍ତି ଏସବୁ। ଦେଖାଉଛି ଆପଣମାନଙ୍କୁ। ଆମେ ତଳକୁ ଆସିଥିଲେ, ଏବେ ଟ୍ରେନ୍ ଆଗ ଷ୍ଟେସନ୍ ଆମେ ଓହ୍ଲେଇବୁ। ସିଗ୍ନାଲ ଦେଲା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆସି ଯଶୋରୀ ଷ୍ଟେସନ୍। ତ ମାନେ ପ୍ରାୟ ଟ୍ରେନ୍ରେ ସବୁ ଲୋକ ମାନେ ଏଇଠି ହିଁ ଓହ୍ଲେଇବାର ଥିଲେ। ସବୁ ଠାକୁର ଅନୁଚନ୍ଦ୍ର ପାଖକୁ ଯାଉଛନ୍ତି ସବୁ। ଆମ ପିଲା ସବୁ ଆଗରେ ଯାଉଛନ୍ତି ସବୁ। ଆମ ପିଲା ସବୁ ଆଗରେ ଅଛନ୍ତି ସବୁ। ଆମେ ଚାରି ଜଣ ଥିଲୁ, ପୁରା ପଛରେ ଥିଲୁ।
ट्रेन नंबर 18449 पुरी से चलकर पटना जाने वाली पुरी पटना बैद्यनाथ एक्सप्रेस प्लेटफॉर्म संख्या 2 पर खड़ी है।
ଯେତିକ ପ୍ୟାସେଞ୍ଜର ସବୁ ଏଇଠି ଓହ୍ଲେଇ ପଡ଼ିଲେ। ସବୁ ଯିବେ ଦେଓଘର ଯିବେ ସବୁ ଠାକୁର ଅନୁଚନ୍ଦ୍ର ପାଖକୁ। ଟ୍ରେନ୍ ପୁରା ଖାଲି। ସବୁ ଆମ ପିଲା ସବୁ ଉଠେଇଛନ୍ତି ସବୁ। ଏବେ ଆସି ଆମେ ପହଞ୍ଚିଗଲେ ଆସି ବିହାରରେ। ବିହାର ଷ୍ଟେସନ୍ ଏଇଟା, ଯଶୋର ଷ୍ଟେସନ୍ ଏଇଟା। ଆଉ ତ ଏବେ ଟ୍ରେନ୍ ଆସିଲେ, ଏବେ ଅଟୋରେ ସବୁ ଅପେକ୍ଷା କରିଛନ୍ତି। ଅଟୋରେ ଯିବୁ ଏବେ ସବୁ ଦେଓଘର ଯିବୁ ସବୁ। ଘର ବୁକିଂ ଅଛି, ସେଠି ଯିବା ରହିବୁ। ଦେଖାଉଛି ଆପଣମାନଙ୍କୁ କେତେ ଆମେ ଆସିଛୁ ସବୁ, ପ୍ରାୟ 50 ଜଣ ପାଖାପାଖି। ଆଉ ବି ଅଛନ୍ତି ସେପଟେ, ଏମିତି ଅଳ୍ପ ଅଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ସବୁ ଏତିକି ଆସିଛୁ ସବୁ। ସେଟା ଷ୍ଟେସନ ଫ୍ରଣ୍ଟ ବାଟ ସେଇଟା। ଏଟା ହେଲା ଅଟୋ ଷ୍ଟେସନ। ଏବେ ଅଟୋରେ ବସି ଆମେ ଯିବୁ ଏବେ ଦେଓଘର ଏବେ।
ଆମେ ଆସି ପହଞ୍ଚିଗଲୁ ମନ୍ଦିର ଫ୍ରଣ୍ଟ ଗେଟ୍ ସାମ୍ନାରେ। ତ ଏଇଟା ହେଉଛି ଫ୍ରଣ୍ଟ ଗେଟ୍। ଭିତରକୁ ଯିବୁ, ଦେଖିବୁ କେତେ ବହୁତ ସୁନ୍ଦର ପରିବେଶ ପୁରା। ଆପଣମାନଙ୍କୁ ସବୁ ସେୟାର କରିବି। ଆଗେ ଆମେ ରହିବା ବ୍ୟବସ୍ଥାଟା କରିଦେବୁ, କାରଣ ବହୁତ ଟାୟାର୍ଡ଼ ହେଇକି ଆସିଛୁ ଆମେ ଟ୍ରେନରେ। ରହିସାରୁ ଫ୍ରେଶ୍ ହେଇକି ତାପରେ ଯିବା ଭିତରକୁ। ଆଉ କେଉଁଠି ଏଠି ଦେଖିବା ଘର ଦେଖିବା। ଫାଇନାଲି ଆମେ ଆସି ଏବେ ଏଇ ଟେଣ୍ଟ ତଳେ ରହିଲୁ ଆସି। ଆଉ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା ସବୁ କରି। ଆମେ ଏଇ ଜାଗାରେ ରହିଲୁ। ଏମିତିକା ନିହାତି 10-15ଟା ଟେଣ୍ଟ ହେଇଛି, ପୁରା ବିରାଟ ବିରାଟ ଟେଣ୍ଟ ହେଇଛି ପୁରା। ଆମେ ଟିକେ ଦୂରରେ ରହିଛୁ, ସନ୍ଧ୍ୟା ବେଳକୁ ଆଉ ଟିକେ ପାଖକୁ ପଳେଇ ମନ୍ଦିର ପାଖକୁ। ତ ଏବେ ରହିଗଲେଣି ଆସିକି। ସେପଟେ ଆହୁରି ସବୁ କେତେଟା ଟେଣ୍ଟ ହେଇଛି ସବୁ, ଇଏ ଗୋଟେ ଟେଣ୍ଟ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। ତ ଏଥିପାଇଁ ରହୁଛି। ଲଭ୍ you all, Jay Jagannath.